ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 5 ଜଣ ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡା ଥାନା ଜରାଉ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 5 ଗୁରୁତର। ସେଥିମଧ୍ୟରୁ ଦୁଇ ଜଣ ହେଲେ ସୋରଡା ଥାନା ଅଧୀନ ସୋରିଷବିଲି ଗ୍ରାମର ଆଲୋକ ଗୌଡ଼ ଓ ଆଲୋକ ନାୟକ। ଅନ୍ୟ ତିନି ଜଣ ହେଲେ ସୋରଡା ସହର ଆଡ଼ପ ମଣ୍ଡପର ଗୋପାଳ ପାତ୍ର, ବ୍ରାହ୍ମଣ ସାହିର ସନ୍ତୋଷ କୁମାର ବେହେରା, ଅନ୍ୟ ଜଣେ ଗାୟତ୍ରୀ ନଗର ପି ମାନସ ପାତ୍ର। ସୂଚନା ମୁତାବକ ସନ୍ତୋଷ, ମାନସ, ଗୋପାଳ ଏହି ତିନି ଜଣ ଗ୍ଲାମର ବାଇକ୍ ଯୋଗେ କଲେଜରୁ ଫେରୁଥିବା ବେଳେ ସୋରିଷବିଲି ଗ୍ରାମର ଆଲୋକ ଗୌଡ଼ ଓ ଆଲୋକ ନାୟକ ପଲସର ବାଇକ୍ ଯୋଗେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ସୋରଡା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ସୋରଡା ବିଧାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।